ରିଜଲ୍ଟର ପୋଷ୍ଟମର୍ଟମ। ବିଜେପି କହିଲା ପାର୍ଟି ନିଜ ଦମରେ ଜିତିଲା। ବିଜେଡି ନେତା କହିଲେ ପରାଜୟର ସମୀକ୍ଷା କରିବ ଦଳ। ସେପଟେ ବରିଷ୍ଠ କଂଗ୍ରେସ ନେତା ନରସିଂହ ମିଶ୍ରଙ୍କ ପ୍ରତିକ୍ରିୟା, ପ୍ରାର୍ଥୀ ଚୟନ କିଏ କରିଥିଲା ମୁଁ ଜାଣିନି। ସୁନ୍ଦରଗଡ଼ ଜାମଖାନି କୋଇଲା ପ୍ରକଳ୍ପ ଖନନ କାର୍ଯ୍ୟକୁ ପୁଣି ବିସ୍ଥାପିତଙ୍କ ବିରୋଧ। କାମ ବନ୍ଦ କରିବାକୁ ଦାବି କରୁଥିବା ବେଳେ ବିସ୍ଥାପିତ ଏବଂ ପୋଲିସ ମଧ୍ୟରେ ଧସ୍ତାଧସ୍ତି। ସ୍ଥିତି ନିୟନ୍ତ୍ରଣ ଲାଗି ଘଟଣାସ୍ଥଳରେ 20 ପ୍ଲାଟୁନ୍ ଫୋର୍ସ ମୁତୟନ। ଦେଶରେ ଜାରି ରହିବ 10% ଇଡବ୍ଲ୍ୟୁଏସ୍ ସଂରକ୍ଷଣ। ଆର୍ଥିକ ଅନଗ୍ରସରଙ୍କ ପାଇଁ 10% ସଂରକ୍ଷଣ ଜାରି ରଖିବାକୁ ସୁପ୍ରିମକୋର୍ଟଙ୍କ ଐତିହାସିକ ରାୟ। 5 ଜଣଙ୍କ ମଧ୍ୟରୁ 3 ଜଣ ବିଚାରପତି ସଂରକ୍ଷଣ ସପକ୍ଷରେ ଦେଲେ ରାୟ। ଲିଜ୍ ଆବଣ୍ଟନ ମାମଲାରେ ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କୁ ସୁପ୍ରିମକୋର୍ଟରୁ ଆଶ୍ୱସ୍ତି। ଜନସ୍ୱାର୍ଥ ମାମଲା ଶୁଣାଣି ଯୋଗ୍ୟ ନୁହେଁ ବୋଲି କହିଲେ ସୁପ୍ରିମକୋର୍ଟ। ଝାଡ଼ଖଣ୍ଡ ହାଇକୋର୍ଟଙ୍କ ରାୟକୁ ବଦଳାଇଲେ ସର୍ବୋଚ୍ଚ କୋର୍ଟ। ସୋରେନ କହିଲେ ସତ୍ୟମେବ ଜୟତେ। କାଲି ବର୍ଷର ଶେଷ ଚନ୍ଦ୍ରଗ୍ରହଣ ଓଡ଼ିଶାରେ ମଧ୍ୟ ହେବ ଦୃଶ୍ୟମାନ। ଶ୍ରୀମନ୍ଦିରରେ ହେବ ସ୍ୱତନ୍ତ୍ର ନୀତିକାନ୍ତି। ରାତି 12ଟା 10 ମିନିଟ୍ରେ ଦ୍ୱାରଫିଟା ହେବ। ସକାଳ 5ଟା 55 ସୁଦ୍ଧା ଶେଷ ହେବ ଭୋଗମଣ୍ଡପ।